ଦେଖୁଛନ୍ତି ଭାରତୀୟ ରାଜନୀତିରେ ମୋଦିଙ୍କ ଇରା ଯେଉଁଠୁ ଆରମ୍ଭ ହେଲା 14 ପରଠୁ, ଇଏ ତାର ଭିତ୍ତିପ୍ରସ୍ତର ପକାଇଥିଲେ ରାଜନାଥ ସିଂ। ତେଣୁ ଭାରତୀୟ ଜନତା ପାର୍ଟି ଏଭଳି ଜଣେ ଅନୁଭବୀ ନେତାଙ୍କୁ ପର୍ଯ୍ୟବେକ୍ଷକ କରି ଓଡ଼ିଶା ପଠାଇଛି ଏବଂ ଓଡ଼ିଶାର ପ୍ରଥମ ସରକାର ହେବା ପାଇଁ ଯାଉଛି, ସେତେବେଳେ ସିଏ ବାର୍ତ୍ତା ରଖିବେ। କାରଣ କେନ୍ଦ୍ରୀୟ ନେତୃତ୍ୱ ବହୁ ମାନସ ମନ୍ଥନ କରି ରାଜନାଥଙ୍କ ନାଁକୁ ମୋହର ମାରିଛନ୍ତି। କାରଣ ରାଜନାଥ ସିଂ ଏବଂ ତା ସହିତ ଭୂପିନ୍ଦର ଯାଦବ ଦୁଇ ଜଣ ଏଭଳି ନେତା, ଯିଏ ଭୂପିନ୍ଦର ଯାଦବଙ୍କ ଯଦି କଥା କହିବା, ଯିଏ 24 ନିର୍ବାଚନ ଓଡ଼ିଶାରେ କିଭଳି ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ ତାର ପ୍ରମୁଖ ରଣନୀତିକାର ଥିଲେ। ଏବଂ ଯଦି ଆମେ ରାଜନାଥଙ୍କ କଥା କହିବା, ଭାରତର ଏଭଳି ଯେଉଁ ଦୃଶ୍ୟପଟ ପରିବର୍ତ୍ତନ ହେଇଛି ଭାରତୀୟ ରାଜନୀତିରେ, ଭାରତୀୟ ଜନତା ପାର୍ଟିର ତାର କାୟାକଳ୍ପ ପରିବର୍ତ୍ତନ କରିଥିବା ବ୍ୟକ୍ତି ବିଶେଷ ବା ରାଜନେତା ଜଣ ହେଉଛନ୍ତି ରାଜନେତା। ତେଣୁ ଯେତେବେଳେ ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି, ସବୁ ଦୃଷ୍ଟିକୁ ନଜର କରି ରାଜନାଥ
ସବୁ ଦୃଷ୍ଟିକୁ ନଜର ରଖି ଏଥର ମୁଖ୍ୟମନ୍ତ୍ରୀ ଚୟନ ମଧ୍ୟ କରାଯିବ। ଯେହେତୁ ଆସନ୍ତାକାଲି ବିଜେପିର ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ରାଜ୍ୟରେ ଆରମ୍ଭ ହେବ ଭାରତୀୟ ଜନତା ପାର୍ଟିର ଶାସନ। ଏଥିପାଇଁ ଭୁବନେଶ୍ୱର ଜନତା ମଇଦାନରେ ମଧ୍ୟ ପ୍ରସ୍ତୁତି କରାଯାଇଛି। ଶପଥ ସମାରୋହରେ ସାମିଲ ହେବା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଭୁବନେଶ୍ୱର। ଶପଥ ଗ୍ରହଣ ସମାରୋହରେ ଯୋଗ ଦେବାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ନବୀନ ନିବାସ ଯାଇ ନିମନ୍ତ୍ରଣ କରିଛନ୍ତି ବିଜେପିର 5 ବରିଷ୍ଠ ନେତା ମନମୋହନ ସାମଲ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ନିତ୍ୟାନନ୍ଦ ଗଣ୍ଡ, ସମୀର ମହାନ୍ତି ଯାଇ ନିମନ୍ତ୍ରଣ କରିଛନ୍ତି ଏବଂ ନବୀନ ବାବୁ ନିଶ୍ଚୟ ପହଞ୍ଚିବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କିନ୍ତୁ ଉତ୍କଣ୍ଠା ବଢ଼ିଲାଣି, ଯେଉଁ ବିଧାୟକ ଦଳର ବୈଠକ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ନାଁ ମଧ୍ୟ ସାମ୍ନାକୁ ଆସିବ, ଯେଉଁ ନାଁକୁ ସମସ୍ତେ ଅପେକ୍ଷା କରିଛନ୍ତି, ପ୍ରତିଟି ଓଡ଼ିଆ ଉତ୍କଣ୍ଠା ସସ୍ପେନ୍ସ ମଧ୍ୟ ଲାଗି ରହିଛି, କିଏ ହେବେ ମୁଖ୍ୟମନ୍ତ୍ରୀ। ଆମ ସହିତ ଅଜେଶ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଅଜେଶ, ଆଜି ବିଜେପି ପାଇଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ବୋଲି କୁହାଯାଇପାରିବ କି, ଯେତେବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ନିଜର ସରକାର କରିବାକୁ ଯାଉଛି ଏବଂ ୟାର ଭିତରେ ବିଧାୟକ ଦଳର ବୈଠକ ମଧ୍ୟ ଆରମ୍ଭ ହୋଇଗଲାଣି, ଖୁବ୍ ଶୀଘ୍ର ନାଁ ସାମ୍ନାକୁ ଆସିପାରେ କି? ଯେଉଁ ଚର୍ଚ୍ଚିତ ନାଁକୁ ନେଇକି ଆଲୋଚନା କରୁଛେ, କେଭି ସିଂଦେବଙ୍କ କଥା କୁହନ୍ତୁ କି ଆପଣ ସୁରେଶ ପୂଜାରୀ ନା ମନମୋହନ ସାମଲ ନା ଏମାନଙ୍କ ବ୍ୟତୀତ ଆଉ କିଏ ହୋଇପାରନ୍ତି, ତାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ଅଜେଶ,
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପିର ବିଧାୟକ ଦଳ ବୈଠକ ଆରମ୍ଭ ହୋଇଛି। ସମସ୍ତ ନବନିର୍ବାଚିତ ବିଧାୟକମାନଙ୍କୁ ହ୍ୱିପ୍ ଜାରି କରାଯାଇଥିଲା, ସମସ୍ତେ ମଧ୍ୟ ପହଞ୍ଚିଥିଲେ ସମୟରେ ଏବଂ 4:30ରୁ ବୈଠକ ଆରମ୍ଭ ହୋଇଯାଇଛି। ଏ ବୈଠକରେ ଦେଖିବେ କେନ୍ଦ୍ରର ଯେଉଁ ରହିଛନ୍ତି ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଥିଲେ ରାଜନାଥ ସିଂ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ମଧ୍ୟ ରହିଛନ୍ତି। ଅନ୍ୟପଟେ ନବନିର୍ବାଚିତ ସାଂସଦମାନେ ମଧ୍ୟ ଅଛନ୍ତି ଏବଂ ବିଧାୟକମାନେ ମଧ୍ୟ, ସମସ୍ତ ବିଧାୟକ ଅଛନ୍ତି। ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି, ଅପେକ୍ଷା ରହିଛି ଯେ ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଯେ କିଏ ରାଜ୍ୟର ଶାସନ ଭାର ସମ୍ଭାଳିବ, କାହା ମୁଣ୍ଡରେ ସୁନା ଦେଖିବେ ହାତୀ ସୁନା କଳସ ଢାଳିବ, ତାକୁ ନେଇ ସମସ୍ତଙ୍କ ନଜର। କାରଣ ଦେଖିବେ ବନ୍ଦ ଲଫାପାରେ ଯେହେତୁ ନାଁ ବର୍ତ୍ତମାନ ରହିଛି, ବନ୍ଦ ହୋଇ ରହିଛି, ଏଇ ଦୁଇ ପର୍ଯ୍ୟବେକ୍ଷକ ନାଁ ଘୋଷଣା କରିବେ। ତା ପୂର୍ବରୁ ଯେହେତୁ ବିଧାୟକମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା ହେବ, ବିଚାର ବିମର୍ଶ ହେବ, ଏକାଠି ଆଲୋଚନା କରିବା ପରେ ହିଁ ଏ ନାଁ ଘୋଷଣା କରାଯିବ। କୁହାଯାଉଛି ଯେଉଁ ସମୟକୁ ଅପେକ୍ଷା ଥିଲା ଆଉ ଅଳ୍ପ ସମୟ ମଧ୍ୟରେ ହିଁ ସେ ନାଁ ଆସିଯିବ ଯେ କିଏ ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ। ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର ଶପଥ ନେବେ, ସେ ନେଇଥିଲେ ତମାମ ପ୍ରସ୍ତୁତ ଚାଲିଛି। ଅନ୍ୟପଟେ ଆଜିର ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର, କାରଣ ଏହି ବୈଠକରୁ ହିଁ ନାଁ ସାମ୍ନାକୁ ଆସିବ, ବିଜେପିର ବିଧାୟକ ଦଳ ନେତା ନିର୍ବାଚିତ ହେବେ ଏବଂ ସରକାର ଗଠନ ପାଇଁ ଭାରତୀୟ ଜନତା ପାର୍ଟି ମଧ୍ୟ ଦାବି କରିବ। ତେଣୁ ୟାର ଭିତରେ ତମାମ ତିନିଟି ନାଁକୁ ନେଇ ସକାଳୁ ମଧ୍ୟ ଦେଖିବେ ଚର୍ଚ୍ଚା ଚାଲିଛି। ମନମୋହନ ସାମଲଙ୍କ ନାଁ କଥା ଆସୁଛି, ସୁରେଶ ପୂଜାରୀଙ୍କ ନାଁ ଆସୁଛି, କେଭି ସିଂଦେବଙ୍କ ନାଁ ଆସୁଛି। ଇଏ ତିନି ଜଣଙ୍କ ବାଦ ଦେଖିବେ ଅନ୍ୟ କିଛି ଚେହେରା ମଧ୍ୟ ଡାର୍କ ହର୍ସ ଭାବେ ଉଭା ହୋଇପାରନ୍ତି, ଆଦିବାସୀ ଚେହେରା ମଧ୍ୟ ହୋଇପାରନ୍ତି, ମହିଳା ଚେହେରା ମଧ୍ୟ ହୋଇପାରନ୍ତି। କାରଣ ଆମେ ଅନ୍ୟ ରାଜ୍ୟର ଫଳାଫଳ, ଆପଣ ରାଜସ୍ଥାନ କଥା କହିବେ, ଛତିଶଗଡ଼ କଥା କହିବେ, ମଧ୍ୟପ୍ରଦେଶ କଥା କହିବେ, ଏ ତମାମ ରାଜ୍ୟରେ ଯେତେବେଳେ କି ଫଳାଫଳ ଆସିଲା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବେ ଆକୁ ନେଇ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଥିଲା ସେତେବେଳେ ମଧ୍ୟ ସମସ୍ତଙ୍କୁ ଆଚମ୍ବିତ କରିଥିଲା। ଅନେକ high profile leader, heavyweight leader ମାନେ ଥିଲେ, ରେସ୍ ଥିଲେ, କିନ୍ତୁ ଡାର୍କ ହର୍ସ ଭାବେ ଅନେକ ଦେଖିବେ ଅତ୍ୟନ୍ତ ଦେଖିବେ ସାଧାରଣ ଲିଡରଟେ ମଧ୍ୟ ନିର୍ବାଚିତ ହୋଇଛି। ଓଡ଼ିଶା ପରିପ୍ରେକ୍ଷୀରେ ସେଇଆ ହେବ ନା ଏଇ ହାଇ ପ୍ରୋଫାଇଲ ଲିଡରକୁ ଯେଉଁ ନାଁକୁ ନେଇ ଚର୍ଚ୍ଚା ହେଉଛି ତାଙ୍କ ଭିତରୁ ଦଳ କାହାକୁ ମୋହର ମାରିବ। ତେଣୁ ୟାର ଭିତରେ ଦେଖିବେ ତିନି ଜଣଙ୍କ ନାଁ ଦେଖୁଛେ, ଏଇ ଯେଉଁ ପ୍ରୋଫାଇଲ ରହିଛି ବର୍ତ୍ତମାନ ଦେଖନ୍ତୁ ଆପଣ ମନମୋହନ ସାମଲଙ୍କ କଥା କହିବେ, ରାଜ୍ୟ ସଭାପତି ବର୍ତ୍ତମାନ ଯେହେତୁ ରହିଛନ୍ତି ତାଙ୍କ ନାଁ ସେ ଫ୍ରଣ୍ଟ ରନର ବୋଲି କୁହାଯାଉଛି। ମନମୋହନ ସାମଲ ଯେହେତୁ ଦେଖିବେ ତାଙ୍କର ମଧ୍ୟ ଦେଖିବେ ସଂଗଠନ ଦକ୍ଷତା ରହିଛି, ଦଳ ଚଲାଇବାର ବେଶ ମଧ୍ୟ ସେ ମଧ୍ୟ ପାରଙ୍ଗମ, କାରଣ 1999ରୁ 2004 ସେ ଦଳର ସଭାପତି ମଧ୍ୟ ରହିଥିଲେ, ମେଣ୍ଟ ସରକାରରେ ମଧ୍ୟ ମନ୍ତ୍ରୀ ରହିଛନ୍ତି, ରାଜସ୍ୱ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସମୟରେ ଯେହେତୁ ପୁନର୍ବାର ଦଳ ସରକାରକୁ ଆସିଛି ତେଣୁ ଏଭଳି ଚେହେରାଙ୍କୁ ମଧ୍ୟ ଅଣଦେଖା କରା ନଯାଇପାରେ। ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ନେଇ ଆଲୋଚନା ମଧ୍ୟ ଚାଲିଛି। ଯେହେତୁ ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ହେଲେ ପରବର୍ତ୍ତୀ ମୁହୂର୍ତ୍ତ ଦଳ ପୁନର୍ବାର।
ଏମାନଙ୍କ ବ୍ୟତୀତ ଯୋଉ ନାଁକୁ ନେଇକି ସୁରେଶ ପୂଜାରୀ, ମନମୋହନ ସାମଲ ଏବଂ ଅନ୍ୟପଟେ କେଭି ସିଂଦେଓଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଆମେ ଅନ୍ୟ ରାଜ୍ୟରେ ଦେଖିଛେ ସରପ୍ରାଇଜ ମଧ୍ୟ କାର୍ଡ ଖେଳିଛି ଭାରତୀୟ ଜନତା ପାର୍ଟି। ବିଜେପି ଏଠି ଆଦିବାସୀ କାର୍ଡ ଖେଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯଦି ସେମିତି ହୁଏ, ମୋହନ ମାଝୀଙ୍କ ନାଁକୁ ମଧ୍ୟ ଆଗରେ ରହିବ। ଚାରି ଚାରି ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ଅଜେଶ। ମେଣ୍ଟ ସରକାର ସମୟରେ ସେ ଉପ ମୁଖ୍ୟ ସଚେତକ ଭାବରେ ଦାୟିତ୍ୱ କରିଛନ୍ତି। ବିଧାନସଭା ସମୟରେ ଆମେ ଦେଖିଛୁ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବରେ ତାଙ୍କର ପ୍ରଦର୍ଶନ ମଧ୍ୟ ବେଶ ପ୍ରଭାବଶାଳୀ ମଧ୍ୟ। ଏବଂ ତା ସହିତ ଆଉ ଜଣକ ରବି ନାୟକଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତ ଏ କ୍ଷେତ୍ରରେ କିଛି ବି ଗୋଟେ ସରପ୍ରାଇଜିଂ ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ମନମୋହନ ସାମଲଙ୍କ ନାଁ ବାଦ ସୁରେଶ ପୂଜାରୀ, ପଶ୍ଚିମ ଓଡ଼ିଶାର ଟାଣୁଆ ଚେହେରା, ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। କେବି ସିଂଦେଓ 6 6 ଥର ବିଧାୟକ, ତାଙ୍କ ନାଁ ମଧ୍ୟ ରେସ୍ରେ ରହିଛି। କିନ୍ତୁ ଆପଣ ଯେମିତି କହୁଛନ୍ତି କିଛି ମଧ୍ୟ ସରପ୍ରାଇଜ ହୋଇପାରେ, ସେ ସରପ୍ରାଇଜ ଭିତରେ ମୋହନ ମାଝୀଙ୍କ ନାଁ ମଧ୍ୟ ଏଇଥିପାଇଁ କୁହାଯାଉଥିଲା, ଯେହେତୁ ଆପଣ ଦେଖନ୍ତୁ ସେ ମଧ୍ୟ ରେସ୍ରେ ରହିଛନ୍ତି ବୋଲି ମଧ୍ୟ କୁହାଯାଇପାରିବ, କାରଣ ଆଦିବାସୀ ଚେହେରା, ଚାରି ଚାରି ଥର ମଧ୍ୟ ବିଧାୟକ ରହିଛନ୍ତି, ମୁଖ୍ୟ ସଚେତକ, ବିରୋଧୀ ଦଳର ମୁଖ୍ୟ ସଚେତକ ଭୂମିକା ମଧ୍ୟ ତୁଲାଇଛନ୍ତି। ତାଙ୍କ ପାଖରେ ସାଙ୍ଗଠନିକ ଦକ୍ଷତାର ଅଭାବ ନାହିଁ, କାରଣ ସେ ମଧ୍ୟ ପ୍ରଶାସନିକ ବିଧାନସଭାକୁ ଚଳାଇବାରେ ମଧ୍ୟ ତାଙ୍କ ବେଶ ଭୂମିକା ମଧ୍ୟ ରହିଛି। 5 ବର୍ଷ ଆପଣ ଦେଖନ୍ତୁ, 19ରୁ 24 ଭିତରେ ସେ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ବିରୋଧୀ ବା ଶାସକ ଦଳକୁ ମଧ୍ୟ ଘେରିଛନ୍ତି। ବିରୋଧୀ ଦଳ ପାଇଁ ମଧ୍ୟ ସେ ଗୋଟେ କ୍ରାଇସିସ୍ ମ୍ୟାନେଜର ଭାବେ ବିଧାନସଭାରେ ମଧ୍ୟ ସେ ନିଜକୁ ମଧ୍ୟ ସଠିକ ଭାବେ ମଧ୍ୟ ଉପସ୍ଥାପିତ କରିଛନ୍ତି। ଏ ତମାମ ଦୃଷ୍ଟିରୁ ଆଦିବାସୀ ଚେହେରା ଭାବେ ମୋହନ ମାଝୀଙ୍କ ନାଁକୁ ମଧ୍ୟ ଏଡ଼େଇ ଦିଆଯାଇପାରିବ ନାହିଁ। ଆମେ ଦେଖିଛୁ ଯଦି ସରପ୍ରାଇଜ କିଛି ହୁଏ, ମୋହନ ମାଝୀଙ୍କ କଥା ମଧ୍ୟ ଆସିପାରେ। ଅନ୍ୟପଟେ ରବି ନାୟକଙ୍କ ନାଁ କଥା କୁହାଯାଉଛି, କିଛି ମହିଳା ଚେହେରାଙ୍କ ନାଁ କଥା କୁହାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ, ଯେହେତୁ ମୁଖ୍ୟମନ୍ତ୍ରୀ ରହିବେ ଏବଂ 2 ଜଣ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ ବୋଲି ମଧ୍ୟ ଶୁଣାଯାଉଛି, ଯାହାକି ଦଳୀୟ ସୂତ୍ରରୁ। ତାହା ଯଦି ହୁଏ, ମୁଖ୍ୟମନ୍ତ୍ରୀଙ୍କ ବାଦ ଜଣେ ମହିଳାଙ୍କ କଥା ଆସୁଛି, ଜଣେ ଆଦିବାସୀ ଚେହେରାଙ୍କ କଥା ଆସୁଛି, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ କଥା, ସେ ରେସ୍ରେ ମଧ୍ୟ ମୋହନ ମାଝୀଙ୍କ ନାଁ ମଧ୍ୟ ଯୋଡ଼ା ଯାଇପାରେ। ସୁରମା ପାଢ଼ୀଙ୍କ ପରି ନାଁ ମଧ୍ୟ ମହିଳା ଚେହେରା ଭାବେ ତାଙ୍କ ନାଁ ମଧ୍ୟ ଆସୁଛି। କିନ୍ତୁ ଏ ସବୁ ଦେଖିବେ ଚର୍ଚ୍ଚା ଆକଳନ ଚାଲୁଛି, ଯାହା ସାମ୍ପ୍ରତିକ ସ୍ଥିତିରେ ବିଭିନ୍ନ ଆକଳନ, ବିଭିନ୍ନ ସମୀକରଣକୁ ଦିଗକୁ ଦୃଷ୍ଟିରେ ରଖି ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ସବୁ କିଛି ସ୍ପଷ୍ଟ ହୋଇଯିବ ଆଉ ମାତ୍ର ଅଳ୍ପ ସମୟ ଅପେକ୍ଷା, କାରଣ ବୈଠକ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ ଅଳ୍ପ ସମୟ ପରେ ସବୁକିଛି ସ୍ପଷ୍ଟ ହୋଇଯିବ।
ଏ ବୈଠକରେ ହିଁ
ଅଜୟ, ସେ ଯୋଉ କଥା ଆପଣ କହିଲେ ମହିଳା କାର୍ଡ, ଭାରତୀୟ ଜନତା ପାର୍ଟି ମହିଳା କାର୍ଡ ଖେଳିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଚଳିତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିରୁ ଅଭିଜ୍ଞ ବିଧାୟିକା ଭାବରେ ରଣପୁର ସୁରମା ପାଢ଼ୀ ମଧ୍ୟ ନିର୍ବାଚିତ ହୋଇଛନ୍ତି। ସେ ପୂର୍ବରୁ ମଧ୍ୟ 2004 ବିଧାନସଭାକୁ ନିର୍ବାଚିତ ହୋଇଥିଲେ, ମେଣ୍ଟ ସରକାରରେ ମନ୍ତ୍ରୀ ମଧ୍ୟ ଥିଲେ। ତ ଏହାରି ଭିତରେ ମହିଳା କଥା ମଧ୍ୟ ସାମ୍ନାକୁ ଆସୁଛି, ଜଣେ ମହିଳା ମଧ୍ୟ ହୋଇପାରନ୍ତି, କିଛି ସରପ୍ରାଇଜ ମଧ୍ୟ ହୋଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ମହିଳାଙ୍କ ନାଁ ସାମ୍ନାକୁ ଆସୁଛି, ଯଦି ମହିଳା ସେଭଳି ଜଣେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ ଆସୁଛି ବା ଦଳ ଜଣେ ମହିଳା ମୁଖ୍ୟମନ୍ତ୍ରୀ କିମ୍ବା ଉପମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖିବାକୁ ଚାହିଁବେ, ସର୍ବାଗ୍ରେ ସୁରମା ପାଢ଼ୀଙ୍କ ନାଁ ମଧ୍ୟ ରହିବ। ଏଥର ଦେଖିବେ ବିଜେପିରୁ ମଧ୍ୟ ଅନେକ ମହିଳା ଚେହେରା ଆସୁଛନ୍ତି। ଉପାସନା ମହାପାତ୍ରଙ୍କ କଥା କୁହନ୍ତୁ, ଆପଣ ଦେଖିବେ ନିମାପଡ଼ାରୁ ମଧ୍ୟ ଆସୁଛନ୍ତି, ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ, ସଞ୍ଜଳି ମୁର୍ମୁଙ୍କ କଥା କୁହନ୍ତୁ, ଅନେକ ଚେହେରା ମଧ୍ୟ ନିର୍ବାଚିତ ହୋଇଛନ୍ତି, ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ସୁରମା ପାଢ଼ୀ ଦେଖନ୍ତୁ 15 ବର୍ଷ ପରେ ପୁନର୍ବାର ଦେଖିବେ ବିଧାନସଭାକୁ ଆସୁଛନ୍ତି, କାରଣ ଦୁଇ ଦେଖିବେ ଯେତେବେଳେ କି ମେଣ୍ଟ ସରକାର ମଧ୍ୟ ସେ ସମବାୟ ବିଭାଗର ମଧ୍ୟ ମନ୍ତ୍ରୀ ଥିଲେ, ବିଧାୟିକା ମଧ୍ୟ ରହିଛନ୍ତି। ତେଣୁ ବେଶ ମଧ୍ୟ ସେ ମଧ୍ୟ ପାରଙ୍ଗମ, କାରଣ ପ୍ରଶାସନିକ କଳ ସହିତ ମଧ୍ୟ ସେ ମଧ୍ୟ ରହିଛନ୍ତି, ପ୍ରଶାସନ ସହିତ ମଧ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛନ୍ତି, ସାଙ୍ଗଠନିକ ଦକ୍ଷତା ମଧ୍ୟ ରହିଛି। ତେଣୁ ତାଙ୍କ ନାଁକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଯଦି ମହିଳାଙ୍କ ନାଁ ଯଦି ସେଭଳି ଦଳ ସରପ୍ରାଇଜ ମଧ୍ୟ ଖେଳୁଛି କି ମହିଳା କାର୍ଡ ଖେଳୁଛି, ତେଣୁ ସୁରମା ପାଢ଼ୀଙ୍କ ନାଁ ମଧ୍ୟ ଆଗରେ ମଧ୍ୟ ରହିବ। ଉପମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାଁ ମଧ୍ୟ ଶୁଣାଯାଉଛି। କିମ୍ବା ଅନ୍ୟପଟେ ଦେଖନ୍ତୁ, ଯଦି ସେଭଳି କିଛି ନ ହେଉଛି, କିଛି ମହିଳା ଚେହେରାଙ୍କୁ ଏବଂ ସୁରମା ପାଢ଼ୀଙ୍କୁ ବଡ଼ ବଡ଼ ଓଜନିଆ ବିଭାଗ ମଧ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ମିଳିପାରେ। କିନ୍ତୁ ଆମେ ଯେମିତି କହୁଛେ ଚର୍ଚ୍ଚା ଆକଳନ ଚାଲିଛି, ଏଇଭଳି କିଛି ଚେହେରାଙ୍କ ନେଇ ବର୍ତ୍ତମାନ ସୁଦ୍ଧା ବି ଦଳୀୟ ମହଲରେ ଚର୍ଚ୍ଚା ହେଉଛି, କାରଣ ଜଣେ ମୁଖ୍ୟମନ୍ତ୍ରୀ ରହିବେ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, ସେଇ ଚେହେରା ମାନେ କିଏ, କାରଣ ସମସ୍ତଙ୍କ ନଜର ବର୍ତ୍ତମାନ ସେଇଠି ଅଟକିଛି। ବୈଠକ ଆରମ୍ଭ ହେଲାଣି, ଆଉ କିଛି ସମୟ ପରେ ଯେହେତୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନାଁ ମଧ୍ୟ।
ତ ଆଉ କିଛି ସମୟକୁ ଅପେକ୍ଷା ରହିଛି ଏବଂ ବୈଠକ ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ନାଁ ମଧ୍ୟ ସାମ୍ନାକୁ ଆସିଯିବ। ସମସ୍ତଙ୍କର ହୃଦସ୍ପନ୍ଦନ ମଧ୍ୟ ବଢିଲାଣି, ଉତ୍କଣ୍ଠା ମଧ୍ୟ ବଢିଲାଣି, କିଏ ଏବେ ନୂଆ ମୁଖ୍ୟମନ୍ତ୍ରୀ। ଦୁଷ୍ମନ୍ତ ମଧ୍ୟ ଅଛନ୍ତି। ଦୁଷ୍ମନ୍ତ, ବୈଠକ ମଧ୍ୟ କିଛି ସମୟ ପୂର୍ବରୁ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ନାଁ ମଧ୍ୟ ସାମ୍ନାକୁ ଆସିଯିବ। ସସ୍ପେନ୍ସର ଅନ୍ତ ହେବାକୁ ଯାଉଛି, କାହିଁକିନା ସମସ୍ତଙ୍କ ଭିତରେ ଗୋଟେ ଜାଣିବାକୁ ବ୍ୟଗ୍ରତା ବଢିଲାଣି, ଉତ୍କଣ୍ଠା ବଢିଲାଣି, କିଏ ହେବେ ମୁଖ୍ୟମନ୍ତ୍ରୀ। ହୁଏତ ଏଠି ଭାରତୀୟ ଜନତା ପାର୍ଟି ସବୁ ଦିଗକୁ ବିଚାର କରିକି ଏଠି ଗୋଟି ଚାଳନା କରୁଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣ ଯେଉଁ କଥା କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସବୁ ଦିଗରୁ ବିଚାର ବିମର୍ଶ କରି କିଏ ହେବେ ମୁଖ୍ୟମନ୍ତ୍ରୀ, କାହାକୁ ବିଧାୟକ ଦଳର ବୈଠକ କରାଯିବ, ବିଧାୟକ ଦଳର ନେତା କରାଯିବ, ସେ ସବୁ ନିଷ୍ପତ୍ତି ବିଧାୟକ ଦଳର ବୈଠକରେ ହିଁ ଏକ ପ୍ରକାର ନିର୍ଣ୍ଣୟ ହେଇଯିବ। କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ବା ଯେଉଁ ବୈଠକ ଯେଉଁଠି ଚାଲିଛି, ସେଠୁ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସ୍ପଷ୍ଟ ଖବର ପାଇପାରୁନୁ। ତେଣୁ ଆମେ ଚେଷ୍ଟା କରିବୁ କିଭଳି ଭାବରେ ଆମକୁ ଯେତେବେଳେ ସୁଯୋଗ ମିଳିବ ଭିତରର ଦୃଶ୍ୟ ଦେଖେଇବୁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ସମୟ ପାଖାପାଖି ବର୍ତ୍ତମାନ 5ଟା ବାଜିବା ପାଇଁ ଆଉ 3 ମିନିଟ୍ ବାକି ଅଛି। ନିର୍ଦ୍ଧାରିତ ସମୟ ଯେଉଁ ଥିଲା 4:30ରୁ ଆରମ୍ଭ ହେବ ବିଧାୟକ ଦଳର ବୈଠକ, ବର୍ତ୍ତମାନ ପାଖାପାଖି ଆଉ 5ଟା ବାଜିବା ପାଇଁ 3 ମିନିଟ୍ ବାକି ଅଛି। ତେଣୁ ନିଶ୍ଚିତ ଭାବରେ ଏକ ପ୍ରକାର ଆଲୋଚନା ଗୋଟେ ପିକ୍ ପିରିୟଡ଼କୁ ଯାଇଥିବ ବା ପିକ୍ ପଏଣ୍ଟକୁ ଯାଇଥିବ, କାରଣ ରାଜନାଥ ଭଳି ଅନୁଭବୀ ନେତା ଏବଂ ତା ସହିତ ଯଦି ଆମେ କହିବା ଭୂପିନ୍ଦର ଯାଦବଙ୍କ ଭଳି ଜଣେ ସଂଗଠକ, ଯେତେବେଳେ 78 ପାଖାପାଖି 78, ତା ସହିତ ଜଣେ ସ୍ୱାଧୀନ ବିଧାୟକ, ତାଙ୍କ ସହିତ ଯେତେବେଳେ ଆଲୋଚନା କରିବେ, ସବୁ ଦିଗରୁ ବିଚାର ବିମର୍ଶ କରି ଯେତେବେଳେ ସରକାରକୁ କିଭଳି ଭାବରେ ପରିଚାଳନା କରାଯାଏ, ସରକାର ହେବା ବେଳେ ସରକାରରେ ରହିବା ସମୟରେ ଦାୟିତ୍ୱ ଜଣେ ବିଧାୟକ ଭାବରେ ତାଙ୍କର ଦାୟିତ୍ୱ କେମିତି ରହିଛି ଏବଂ ତା ସହିତ ଲୋକେ ଯେହେତୁ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିଛନ୍ତି, ତାଙ୍କର ଲୋକଙ୍କ ପ୍ରତି କ'ଣ ଉତ୍ତରଦାୟିତ୍ୱ ରହିବ, କିଭଳି ଭାବରେ ସେମାନେ ଜବାବଦେହି ହେବେ, କାରଣ ସାଧାରଣ ଭାବରେ ଯେଉଁମାନେ ଭୋଟ ଦେଇଛନ୍ତି ସେମାନେ କିଭଳି ତାଙ୍କ ପ୍ରତି ଉତ୍ତରଦାୟୀ ରହିବେ, ଏ ସବୁ ଦିଗକୁ ରାଜନାଥ ସିଂ ଗୋଟି ଗୋଟି କରି ଯେଉଁ 78 ବିଧାୟକ ଏବଂ ତା ସହିତ ଜଣେ ସ୍ୱାଧୀନ ବିଧାୟକଙ୍କୁ ସିଏ ବ୍ରିଫ୍ କରିବେ। ବଡ଼ କଥା ହେଉଛି ରାଜନାଥଙ୍କ ଭଳି ଜଣେ ଅନୁଭବୀ ନେତା ଯେତେବେଳେ
ତା ସହିତ ଦୁଷ୍ମନ୍ତ, ମୁଖ୍ୟମନ୍ତ୍ରୀ ପଦ ପାଇଁ ଏପରି ଜଣେ ନେତା ଆବଶ୍ୟକ ଯାହାର ଗ୍ରହଣୀୟତା ଅଧିକ ଥିବ, ପୁରା ଓଡ଼ିଶାର ନେତା ଭାବରେ ନିଜକୁ ଗୋଟେ ପ୍ରେଜେଣ୍ଟ ବା ଉପସ୍ଥାପନ କରିପାରୁଥିବ, ନବୀନ ପଟ୍ଟନାୟକଙ୍କ ବିକଳ୍ପ ଭାବରେ ଓଡ଼ିଶାବାସୀ ତାକୁ ଗ୍ରହଣ କରିପାରୁଥିବେ। ଆମେ ଜାଣିଛେ କି 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ଥିଲା ଏବଂ ନବୀନ ପଟ୍ଟନାୟକ କେତେ ଲୋକପ୍ରିୟ ତାହା ମଧ୍ୟ ସମସ୍ତେ ଜାଣିଛନ୍ତି ଏବଂ ସେଇଭଳି ଭାବରେ ବିକଳ୍ପ ଭାବରେ ଓଡ଼ିଶାବାସୀ ସେମିତି ନେତାଙ୍କୁ ଜଣେ ଗ୍ରହଣ କରିପାରୁଥିବେ, ସରକାର ଚଳାଇବା ପାଇଁ ତାଙ୍କର ଦକ୍ଷତା ମଧ୍ୟ ଥିବ, ତାକୁ ଇଏ ମୁଖ୍ୟ ଆଧାର ହୋଇପାରେ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ ସବୁ ସମୟରେ ସାଙ୍ଗଠନିକ ନେତୃବୃନ୍ଦଙ୍କୁ ହିଁ ସୁଯୋଗ ଦେଇଥାଏ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ୟୁପିର ଦାୟିତ୍ୱ ଦିଆଯାଇଥିଲା, ଅନେକ ପ୍ରଶ୍ନ ଉଠିଥିଲା ବାସ୍ତବିକ ଭାବରେ ସେ ଗଭର୍ଣ୍ଣାନ୍ସକୁ କେମିତି ଚଳାଇବେ, ୟୁପି ଭଳି ଏତେ ବଡ଼ ରାଜ୍ୟକୁ କିଭଳି ଭାବରେ ପରିଚାଳିତ କରିବେ। କାରଣ ଆପଣ ଜାଣିଥିବେ ୟୁପି ଦିଲ୍ଲୀ ଚୌକି ଦଖଲ କରିବାର ୟୁପି ହେଉଛି ଏକ ପ୍ରମୁଖ ଦ୍ୱାର। ଭାୟା ଯଦି ଦିଲ୍ଲୀ ଚୌକି ଦଖଲ କରିବା ପାଇଁ ଚାହୁଁଛନ୍ତି, ଭାୟା ୟୁପି ହେଇ ଯିବା ପାଇଁ ପଡ଼ିବ। ତା ସହିତ ଆପଣ ଜାଣିଥିବେ ହରିୟାଣାରେ ମନୋହରଲାଲ ଖଟ୍ଟର କଥା କହିବା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ପ୍ରତିଟି ଜାଗାରେ ଯେତେବେଳେ ନୂଆ ଲୋକଙ୍କୁ ଦାୟିତ୍ୱ ଦେଇଥାଏ ଭାରତୀୟ ଜନତା ପାର୍ଟି ରାଜ୍ୟର ମୁଖିଆ ଭାବରେ, ସେତେବେଳେ ସବୁ ଦିଗରୁ ଚିନ୍ତା କରି ଦିଆଯାଇଥାଏ। ଅନେକ ସମୟରେ ପ୍ରଶ୍ନ ଉଠେ ଯେତେବେଳେ ଭାରତୀୟ ଜନତା ପାର୍ଟି ନୂଆ ନେତୃବୃନ୍ଦଙ୍କୁ ସୁଯୋଗ ଦେଇଥାଏ କିଭଳି ଭାବରେ ଓଡ଼ିଶା ରାଜ୍ୟକୁ ପରିଚାଳିତ କରିବ। ଓଡ଼ିଶାରେ ମଧ୍ୟ ସେମିତି ସମାନ ସ୍ଥିତି ରହିଛି। ପ୍ରଶ୍ନ ଏଇଥିପାଇଁ ମନକୁ ଆସୁଛି କାରଣ 24 ବର୍ଷ ଧରି ବିଜୁ
ବିଲକୁଲ ଦୁଷ୍ମନ୍ତ, ଏହାରି ଭିତରେ ବଡ଼ ଖବର, ବିଜେପି ବିଧାୟକ ଦଳର ବୈଠକ ଆରମ୍ଭ ହୋଇସାରିଛି ଏବଂ ଖୁବ୍ ଶୀଘ୍ର ନେତାଙ୍କ ନାଁ ଘୋଷଣା କରାଯିବ। ଅର୍ଥାତ୍ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବା ପାଇଁ ଯାଉଛନ୍ତି, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବିଧାୟକ ଦଳ ବୈଠକ ସରିବ ସେ ସଂକ୍ରାନ୍ତରେ ଘୋଷଣା କରାଯିବ। ଏବଂ ଯେବେଠାରୁ ନିର୍ବାଚନ ଫଳାଫଳ ଆସିଛି, ଅର୍ଥାତ୍ ଆମେ ଦେଖୁଛେ 4 ତାରିଖ ପରେ ପରେ ତମାମ ଚର୍ଚ୍ଚା ଭାରତୀୟ ଜନତା ପାର୍ଟିରୁ କିଏ ହେବେ ମୁଖ୍ୟମନ୍ତ୍ରୀ, କାହା ମୁଣ୍ଡରେ ସୁନା କଳସ ଢଳା ଯାଇପାରେ ଏବଂ ଯେଉଁ କଳ୍ପନା ଜଳ୍ପନା ଏବଂ ପ୍ରତୀକ୍ଷା ଲାଗି ରହିଥିଲା ସେ ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି, କାରଣ ବିଧାୟକ ଦଳ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ବିଧାୟକ ଦଳ ବୈଠକରେ ଦୁଇ ପର୍ଯ୍ୟବେକ୍ଷକ ଉପସ୍ଥିତ ଅଛନ୍ତି, ତା ସହିତ ନବନିର୍ବାଚିତ ସାଂସଦ ବିଧାୟକମାନେ ଉପସ୍ଥିତ ଅଛନ୍ତି, ଓଡ଼ିଶା ପ୍ରଭାରୀ ମଧ୍ୟ ଅର୍ଥାତ୍ କ୍ଷେତ୍ରୀୟ ପ୍ରଭାରୀ ଉପସ୍ଥିତ ଅଛନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଉପସ୍ଥିତିରେ ବିସ୍ତୃତ ଭାବରେ ଆଲୋଚନା ହେବ। କାହା ନାଁ ଉପରେ ମୋହର ମରାଯାଉଛି ତାକୁ ରହିଛି ଅପେକ୍ଷା ଏବଂ ସହମତି ଭିତ୍ତିରେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନାଁ ଘୋଷଣା କରିବ। ଭାରତୀୟ ଜନତା ପାର୍ଟି ଯିଏକି ବିନା ଚେହେରାରେ ନିର୍ବାଚନ ଲଢ଼ିଥିଲା ଓଡ଼ିଶାରେ ଏବଂ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ସଫଳତା ପାଇଛି ଭାରତୀୟ ଜନତା ପାର୍ଟି। ମ୍ୟାଜିକ୍ ନମ୍ବର 74 ଥିବାବେଳେ 78ଟି ଆସନ ଦଖଲ କରିଛି ବିଜେପି ଏବଂ ତା ସହିତ ଜଣେ ସ୍ୱାଧୀନ ବିଧାୟକଙ୍କର ମଧ୍ୟ ସମର୍ଥନ ରହିଛି ଭାରତୀୟ ଜନତା ପାର୍ଟି ପ୍ରତି। ଏବଂ ଆଜି କିଏ ମୁଖ୍ୟମନ୍ତ୍ରୀ ହେବେ ସେ ସମ୍ପର୍କରେ ଜାରି ରହିଛି କସରତ। କିଛି ସମୟ ତଳର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ନବନିର୍ବାଚିତ ବିଧାୟକ ଆକାଶ ଦାସ ନାୟକ ପ୍ରବେଶ କରୁଥିଲେ। ତା ବାଦ ମଧ୍ୟ ରାଜ୍ୟର ବିଭିନ୍ନ ଜାଗାରେ ବିଭିନ୍ନ ବିଧାନସଭାରେ ନିର୍ବାଚିତ ହୋଇଥିବା ଜନପ୍ରତିନିଧିମାନେ ଆଜି ଆସି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ବିଧାୟକ ଦଳ ବୈଠକ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଅର୍ଥାତ୍ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ବିଧାୟକ ଦଳ ବୈଠକ ସରିବ ଏବଂ ତାପରେ ଶୀର୍ଷ ନେତୃତ୍ୱ କ'ଣ ନିଷ୍ପତ୍ତି ନେଇଛନ୍ତି, ବିଧାୟକ ଦଳର ନେତା ଭାବରେ ଆଜି କାହାକୁ ମନୋନୀତ କରାଯାଉଛି ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। ଆମ ପ୍ରତିନିଧି ଦୁଷ୍ମନ୍ତ ଲଗାତାର ଭାବରେ ଆମ ସହିତ ଅଛନ୍ତି ଏବଂ ଦିନ ତମାମ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, କେଉଁ କେଉଁ ନେତା ପହଞ୍ଚିଲେଣି, କାହାର କ'ଣ ପ୍ରତିକ୍ରିୟା ରହିଛି, ମୁଖ୍ୟମନ୍ତ୍ରୀ ସମ୍ପର୍କରେ କିଏ କ'ଣ କହୁଛନ୍ତି, ଏ ତମାମ ପ୍ରତିକ୍ରିୟା ଆମେ ଆପଣମାନଙ୍କୁ ଶୁଣେଇ ଆସୁଛୁ ଏବଂ ଯାହା ସୂଚନା ଆସୁଛି ବର୍ତ୍ତମାନ ବିଧାୟକ ଦଳ ବୈଠକ ଆରମ୍ଭ ହୋଇସାରିଛି।
ଅଜେଶ ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, ସେ ବହୁ ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି। ବିଧାୟକ ଦଳ ବୈଠକ ଆରମ୍ଭ ହୋଇସାରିଛି, ଆଉ କିଛି ସମୟର ଅପେକ୍ଷା।
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପିର ବିଧାୟକ ଦଳ ବୈଠକ ଆରମ୍ଭ ହୋଇସାରିଛି ଯେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ ସେ ମଧ୍ୟ ପହଞ୍ଚନ୍ତି, ଭୂପେନ୍ଦ୍ର ଯାଦବ ମଧ୍ୟ ପହଞ୍ଚନ୍ତି, ଅନ୍ୟ କେନ୍ଦ୍ର ନେତୃତ୍ୱ, କେନ୍ଦ୍ରମନ୍ତ୍ରୀ, ସାଂସଦ ଏବଂ ସମସ୍ତ ନବନିର୍ବାଚିତ ବିଧାୟକ ସମସ୍ତେ ମଧ୍ୟ ପହଞ୍ଚନ୍ତି, କାରଣ ଦଳୀୟ ହୁଇପ୍ ଥିଲା, ସମସ୍ତେ ମଧ୍ୟ ସମୟ ଭିତରେ ପହଞ୍ଚନ୍ତି। ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ମାନସ ମନ୍ଥନ ଚାଲିଛି ଯେ କି ମୁଖ୍ୟମନ୍ତ୍ରୀ କିଏ ହେବେ, ଦଳର ବିଧାୟକ ଦଳ ନେତା କିଏ ରହିବେ, ତାଙ୍କ ନାଁକୁ ନେଇ ଏକ ପ୍ରକାର ବିଚାର ବିମର୍ଶ ଚାଲିଛି, ମାନସ ମନ୍ଥନ ମଧ୍ୟ ଚାଲିଛି। ସବୁକିଛି ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। ଅଳ୍ପ ସମୟ ରହିଲା, କାରଣ ଏକୁ ନେଇ ତମାମ ଯେଉଁ ନାଁ ଚାଲିଥିଲା, ଚର୍ଚ୍ଚା ଚାଲିଥିଲା, ତାର ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିବ। ଆକୁରେଟ୍ ଚେହେରା କିଏ ରହିଛନ୍ତି, ଦଳର ମୁଖ୍ୟମନ୍ତ୍ରୀ ଫେସ୍ କିଏ, ତାପରେ ମଧ୍ୟ ପରଦା ଉଠିବ। ସେ ଚର୍ଚ୍ଚା ଉପରୁ, ସସ୍ପେନ୍ସ ଉପରୁ ମଧ୍ୟ ପରଦା ଉଠିବ। ଏଇ ଯେଉଁ ସମୟ ଧୀରେ ଧୀରେ ମଧ୍ୟ ଗଡ଼ୁଛି, ସମୟ ପାଖେଇ ମଧ୍ୟ ଆସୁଛି, ଆଉ ଅଳ୍ପ ସମୟ ମଧ୍ୟ ରହିଛି। କୁହାଯାଇପାରିବ ଯେ କେନ୍ଦ୍ର ପର୍ଯ୍ୟବେକ୍ଷକ ମଧ୍ୟ ନାଁ ଘୋଷଣା କରିବେ, ନେତାମାନଙ୍କ ସହିତ ଆଲୋଚନା କରୁଛନ୍ତି, ମତାମତ ମଧ୍ୟ ନେଉଛନ୍ତି ଏବଂ ଯେଉଁ ବନ୍ଦ ଲଫାଫାରେ ଯେଉଁ ନାଁଟି ରହିଛି ତାକୁ ମଧ୍ୟ ଘୋଷଣା କରିବେ। ତେଣୁ ଏଇ ସମୟକୁ, ଯେଉଁ ସମୟକୁ ଅପେକ୍ଷା ରହିଛି, ତା ଅଳ୍ପ ସମୟ କୁହାଯାଇପାରିବ। ସେ ବନ୍ଦ ଲଫାଫାରେ କାହା ନାଁ ରହିଛି ତାକୁ ମଧ୍ୟ ପର୍ଯ୍ୟବେକ୍ଷକ ମଧ୍ୟ ପଢ଼ି ଶୁଣାଇବେ। ସମସ୍ତ ବିଧାୟକ ରହିଛନ୍ତି, ଯେହେତୁ ସାଂସଦମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା ଚାଲିଛି, ମାନସ ମନ୍ଥନ ଚାଲିଛି। ଦଳର ମୁଖ୍ୟମନ୍ତ୍ରୀ ଯିଏ ହେବେ, ସେ ଆଗକୁ କିଭଳି, କ'ଣ ପାଇଁ ଏଭଳି ଚୟନ କରାଗଲା, ତାଙ୍କୁ ସମସ୍ତଙ୍କ ସହମତିରେ କିଭଳି ସରକାର ଆଗକୁ ବଢ଼ିବ, ସମସ୍ତେ କିଭଳି ଏକଜୁଟ ହେଇ ପୁନର୍ବାର ସରକାର ଚଲାଇବେ, ଏ ତମାମ ଆଲୋଚନା ଚାଲିଛି। କାରଣ ଦୁଇ ଜଣ ଯେଉଁ